ରାଗିଂ ଅଭିଯୋଗ ମାମଲାରେ ଛାତ୍ରଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ। ଅନାଥାଶ୍ରମରେ ସପ୍ତାହେ ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀ ଭାବରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ହୋଇଛି। ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ଭୁବନେଶ୍ୱର ଏକ ଘରୋଇ ଆଇନ ଶିକ୍ଷାନୁଷ୍ଠାନରେ ସିନିୟରମାନେ ଜୁନିୟରଙ୍କୁ ରାଗିଂ କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ଭରତପୁର ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ମାମଲା ବିଚାରାଧୀନ ଥିବା ସମୟରେ ଶୁଭେଚ୍ଛୁ ଓ ଅଭିଭାବକଙ୍କ ହସ୍ତକ୍ଷେପ ପରେ ଉଭୟ ପକ୍ଷଙ୍କ ମଧ୍ୟରେ ବିବାଦ ସମାଧାନ ହୋଇଛି ବୋଲି ଦର୍ଶାଇ ମାମଲା ଖାରଜ କରିବାକୁ ସମ୍ପୃକ୍ତ ଛାତ୍ରମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନର ବିଚାର କରି ଆଇନ ଛାତ୍ରଙ୍କ ବିରୋଧରେ ନିମ୍ନ ଅଦାଲତରେ ରୁଜୁ ହୋଇଥିବା ଫୌଜଦାରୀ ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ଏହା ସହିତ ଅନାଥ ଆଶ୍ରମରେ ସ୍ୱେଚ୍ଛାସେବୀ ଭାବରେ ସପ୍ତାହେ ପର୍ଯ୍ୟନ୍ତ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଆଇନ ଛାତ୍ର ନିଜ ପସନ୍ଦର ଅନାଥାଶ୍ରମରେ ଶିକ୍ଷାଦାନ ସହିତ କର୍ମଶାଳା ଆୟୋଜନ କରିବେ। ଅନୁଷ୍ଠାନ ମୁଖ୍ୟଙ୍କଠାରୁ ପ୍ରମାଣପତ୍ର ଆଣି 4 ସପ୍ତାହ ମଧ୍ୟରେ ହାଇକୋର୍ଟରେ ଦାଖଲ କରିବେ। ହାଇକୋର୍ଟ କହିଛନ୍ତି ଯେ ଏପରି ଅନୁଭବ ଆବେଦନକାରୀଙ୍କୁ ସକାରାତ୍ମକ ଦିଗରେ ନେବ। ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଗୌତମ, ହାଇକୋର୍ଟଙ୍କର ଦୃଷ୍ଟାନ୍ତମୂଳକ ଦଣ୍ଡ, ଖାସ କରି ନିମ୍ନ କୋର୍ଟର ନିଷ୍ପତ୍ତିକୁ ଖାରଜ ତ କରିଛନ୍ତି, କିନ୍ତୁ ତା ସହିତ 7 ଦିନ ପାଇଁ ଏଇ ସମ୍ପୃକ୍ତ ଛାତ୍ର ଜଣକ ଅନାଥାଶ୍ରମରେ ପିଲାମାନଙ୍କୁ ପାଠ ପଢ଼ାଇବେ, ଏ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ ରଶ୍ମି, ଏକୁ ତ ଗୋଟେ ଦଣ୍ଡ ବୋଲି କୁହାଯାଇ ପାରିବ, ଗୋଟେ କରେକ୍ଟିଭ ମେଜର୍ସ ବା ତାକୁ ଗୋଟେ ନିର୍ଦ୍ଦେଶ ବା ସେମାନେ ଯୋଉ ପ୍ରକାର ଗୋଟେ ଭୁଲ କରିଛନ୍ତି, ସେ ଭୁଲର ପଶ୍ଚାତାପ କରିବା ଲାଗି ତାକୁ ଏ ପ୍ରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦଣ୍ଡ କୁହାଯାଇ ପାରିବ ନାହିଁ, କାରଣ ଯେହେତୁ ଦଣ୍ଡ ପାଇଁ ସେମାନେ ଆସିନଥିଲେ। ସେମାନେ ଆସିଥିଲେ ଯୋଉ ମୂଳ ମାମଲା ରହିଛି ଭୁବନେଶ୍ୱର ଜେଏମଏଫସି 5 ନମ୍ବର ଜେଏମଏଫସିଙ୍କ କୋର୍ଟରେ, ସେ ମାମଲାକୁ ରଦ୍ଦ କରିବା ଲାଗି ଆସିଥିଲେ ଏବଂ ଉଭୟ ପକ୍ଷ ଯୋଉ ଆସିଥିଲେ ସେମାନଙ୍କ ପକ୍ଷରୁ ପୃଥକ ପୃଥକ ଭାବରେ ଆଫିଡେଭିଟ ଦିଆଯାଇଥିଲା। ଯେ ଅଭିଯୋଗକାରୀ ଥିଲେ, ଯାହାଙ୍କର ବାପା ସମ୍ପୃକ୍ତ ଜୁନିୟର ଛାତ୍ରଙ୍କର ବାପା ଯିଏକି ଏତଲାକାରୀ ଥିଲେ, ତାଙ୍କ ପକ୍ଷରୁ ଗୋଟେ ଦିଆଯାଇଥିଲା ଏବଂ ସମସ୍ତେ ଉପସ୍ଥିତ ମଧ୍ୟ ହୋଇଥିଲେ ହାଇକୋର୍ଟରେ। ଏବଂ ସେମାନଙ୍କର କହିବା କଥା, ଉଭୟ ପକ୍ଷଙ୍କ ଭିତରେ ଯୋଉ ରହିଛି, ଯେତେବେଳେ ଘଟଣା ଘଟିଥିଲା ତାକୁ ନେଇ ସେମାନେ ପ୍ରଥମେ ଯୋଉ ରହିଛନ୍ତି ଡିନ୍ ସମ୍ପୃକ୍ତ ୟୁନିଭର୍ସିଟିର, ତାଙ୍କୁ ଅବଗତ କରିଥିଲେ ଅଭିଯୋଗକାରୀଙ୍କ ପକ୍ଷରୁ ଏବଂ ଅନ୍ୟପଟେ ଯଦି ଦେଖିବା ଶୁଭେଚ୍ଛୁ ଏବଂ ଅନ୍ୟାନ୍ୟ ଉଭୟ ପ୍ୟାରେଣ୍ଟସଙ୍କ ପକ୍ଷରୁ ବସିକି ଆଲୋଚନା କରାଗଲା ପରେ ଯୋଉ ଅଭିଯୁକ୍ତ 4 ଜଣ ଛାତ୍ର ଏବଂ ଅଭିଯୋଗକାରୀ ଯୋଉ ଛାତ୍ର ରହିଥିଲେ ତାଙ୍କ ବାପା, ଏମାନଙ୍କ ମଧ୍ୟରେ ଆଲୋଚନା ହେଲା ପରେ ସେମାନଙ୍କର ମୀମାଂସା ବା ବିବାଦର ସମାଧାନ କରାଯାଇଛି। ତେଣୁ ସେମାନେ ଆଉ ମାମଲା ଚଲାଇବାକୁ ଚାହୁଁନାହାନ୍ତି ବୋଲି ଉଭୟ ପକ୍ଷ ମଧ୍ୟ କହିଥିଲେ। କିନ୍ତୁ ଯେହେତୁ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏଥିରେ ସେମାନେ ସିଧାସଳଖ ସମ୍ପୃକ୍ତ ଛାତ୍ରଙ୍କୁ ଧମକ ମଧ୍ୟ ଦେଇଥିଲେ, ଯେଉଁଥିରେ କେତେ ଗୁଡ଼ିଏ ଦଫା ରହିଥିଲା ଯେଉଁଗୁଡ଼ିକକୁ କୋର୍ଟଙ୍କ ବିନା ଅନୁମତିରେ ତାକୁ ରଦ୍ଦ କରାଯାଇ ପାରିବ ନାହିଁ ବା ତାକୁ କମ୍ପ୍ରମାଇଜ କରାଯାଇ ପାରିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶରେ କୋର୍ଟ ଏହା ମଧ୍ୟ ଆଶା ପ୍ରକାଶ କରିଛନ୍ତି ଯେ ଏଇଭଳି 7 ଦିନ ଯଦି ସେମାନେ ଅନାଥାଶ୍ରମରେ ପିଲାମାନଙ୍କୁ ପାଠ ପଢେଇବା ବା କୌଣସି କର୍ମଶାଳା ଆୟୋଜନ କରିବେ, ସେମାନେ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ପ୍ରଭାବ ପଡିବ ସମାଜକୁ, ସେମାନଙ୍କର ଯୋଉ ଅବଦାନ ରହିବା କଥା ଜଣେ ଲୟର ହିସାବରେ, ଜଣେ ଲ ଷ୍ଟୁଡେଣ୍ଟ ହିସାବରେ। କାରଣ ଏଇ ଯୋଉ ପ୍ରଥମ ସୋପାନରେ ଏଭଳି ବ୍ୟବହାର କେବେ ଗ୍ରହଣୀୟ ନୁହେଁ, ୟାକୁ ମଧ୍ୟ କଡ଼ା ଦୃଢ ଭାବରେ ନିନ୍ଦା କରିଛନ୍ତି। ତା ସହିତ କହିଛନ୍ତି ଯେ ଦେଖନ୍ତୁ, ଜଣେ ଲୟର ଗୋଟେ କମନ ମ୍ୟାନ ବା ଯୋଉମାନେ ଡାଉନ ଟ୍ରୋଡନ, ଯୋଉମାନେ ସମାଜର ଦୁର୍ବଳ ସ୍ତରର ଲୋକ, ଯୋଉମାନଙ୍କର ଭଏସ ନାହିଁ, ଯୋଉମାନଙ୍କର ସ୍ୱର ଉତ୍ତୋଳନ କରିବାର କ୍ଷମତା ନାହିଁ, ସେମାନଙ୍କର ଭଏସ ହୋଇଥାନ୍ତି ଜଣେ ଲୟର। ତେଣୁ ଏଭଳି ପରିସ୍ଥିତିରେ ଏ ଯୋଉ ଗୋଟେ ଜୁନିୟର ଛାତ୍ରଙ୍କୁ ରିଭିଉ କରିବା ଏଟା ଗ୍ରହଣୀୟ ନୁହଁ। ତେଣୁ ସେମାନଙ୍କୁ ଗୋଟେ ସକାରାତ୍ମକ ପ୍ରଭାବ ଦେବା ଲାଗି ବା ସକାରାତ୍ମକ ଅନୁଭୂତି ଦେବା ଲାଗି କୋର୍ଟ ଏଭଳି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି।
ସଠିକ ଦିଗରେ ଯାଆନ୍ତୁ, ସଠିକ ରାସ୍ତାରେ ଯାଆନ୍ତୁ, ଏଇଭଳି କିଛି ଅନୁଭବ କରିଛନ୍ତି ମାନ୍ୟବର କୋର୍ଟ ଏବଂ ସେଇଥିପାଇଁ ଏଭଳି ଏକ ନିର୍ଦ୍ଦେଶ ରହିଛି ଯେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅନାଥାଶ୍ରମରେ ସିଏ ପାଠ ପଢ଼େଇବେ ପିଲାମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।